ଏଥର 77ତମ ସ୍ୱାଧୀନତା ଦିବସକୁ ଧୁମଧାମରେ ପାଳନ କରୁଛନ୍ତି ପ୍ରତ୍ୟେକ ଭାରତୀୟ। ଏହି ପରିପ୍ରେକ୍ଷୀରେ ଭାଇଚାରା ଓ ଦେଶପ୍ରୀତି ଓ ସଦ୍ଭାବନା ବାଣ୍ଟିବା ଉଦ୍ଦେଶ୍ୟରେ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ୫୦୦ ମିଟର ବିଶିଷ୍ଟ ଏକ ଲମ୍ବା ତ୍ରିରଙ୍ଗା ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ସ୍ଥାନୀୟ କର୍ପୋରେଟର ଶ୍ରୀ ଭରତ ସିଂ ଲେଙ୍ଗାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶ୍ରୀ ଅନନ୍ତ ନାରାୟଣ ଜେନା ମୁଖ୍ୟ ଅତିଥି ଭାବରେ ବିଧାୟକ ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଜାତୀୟ ସଙ୍ଗୀତ ଗାନରେ ଏହି ବିରାଟ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏହି ଅଞ୍ଚଳର ଆବାଳ ବୃଦ୍ଧ ବନିତା ସମସ୍ତେ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇ ମହାନ ସ୍ୱାଧୀନତା ସଂଗ୍ରାମୀ ଓ ବୀର ପୁରୁଷମାନଙ୍କ ନାମୋଚ୍ଚାରଣ କରିବା ସହିତ ଗ୍ରାମାଞ୍ଚଳ ପରିକ୍ରମା କରିଥିଲେ। ଦେଶ ସ୍ୱାଧୀନ ପାଇଁ ବଳିଦାନ ଦେଇଥିବା ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ଆମ ରାଜ୍ୟ ତଥା ଦେଶର ଉନ୍ନତି ଓ ପ୍ରଗତି ସହ ନୈତିକ ବିକାଶ ହେବ ବୋଲି ବିଧାୟକ ଶ୍ରୀ ଜେନା ମତବ୍ୟକ୍ତ କରିଥିଲେ।
ତରଫରୁ ଆମ କର୍ପୋରେଟରଙ୍କ ନେତୃତ୍ୱରେ ଗ୍ରାମର ସମସ୍ତ ମୁରବୀ, ମା ମାନେ, ଯୁବ, ଛାତ୍ର, ମହିଳା ସମସ୍ତେ ଏକାଠି ହେଇଛନ୍ତି। ଦେଶର 77ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ଏହି ଅବସରରେ ସେମାନେ ଆଜି ସବୁଠାରୁ ବଡ଼ ପତାକା ଧରି ଗ୍ରାମ ପରିଭ୍ରମଣ କରୁଛନ୍ତି। ତାଙ୍କର ଆଜି ମୁଖ୍ୟ ହେଲା, ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି ସେମାନେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ ଏବଂ ଓଡ଼ିଶା ରାଜ୍ୟ ପାଇଁ ସ୍ୱତନ୍ତ୍ର, ଓଡ଼ିଶା ରାଜ୍ୟ ସ୍ୱତନ୍ତ୍ର ଭାଷା ଯାହାର ଅବଦାନ ଅଛି ତାଙ୍କର ମଧ୍ୟ ସ୍ଲୋଗାନ ଦେଉଛନ୍ତି ଯେ ଅମର ରହେ। ଗ୍ରାମର ମଧ୍ୟ ଯେଉଁମାନେ ମୁରବୀ, ଏ ଗ୍ରାମ ପାଇଁ ଯେଉଁମାନଙ୍କର ଅନେକ ଅବଦାନ ଅଛି, ସେମାନେ ବି ଅମର ରହେ ଭଳି ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରୁଛନ୍ତି ଏବଂ ସମସ୍ତ ମାନେ ଆନନ୍ଦ ଭରି ଦେଉଛନ୍ତି ଏବଂ ସମସ୍ତଙ୍କୁ ଭଗବାନ ପ୍ରଥମେ ପ୍ରାର୍ଥନା କରୁଛନ୍ତି ସମସ୍ତେ ସୁଖ ଶାନ୍ତି ଭଲରେ ଭାଇଚାରା, ଆମେ ହସିବା, ଆମ ଗ୍ରାମର ସମସ୍ତଙ୍କୁ ଆମେ ହସେଇବା।
ସମସ୍ତେ ହସିବା।
ହସିବା।
ଆଜି ଏଇ ଦିନଟି ସବୁଠାରୁ ଆମର ବଡ଼ ଦିନ, ଖୁସି ଦିନ। ମହାପୁରୁଷମାନେ ଯେଉଁ ଆଜି ଆମ ଭାରତକୁ ସ୍ୱାଧୀନତା ଦେଇଥିଲେ, ତାଙ୍କ ପାଇଁ ଆମେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏକ ତିରଙ୍ଗା ଶୋଭାଯାତ୍ରା କରିଛୁ। ଆମ ଗ୍ରାମର ବି ବୟୋଜ୍ୟେଷ୍ଠ ଗୁରୁଜନମାନେ ଯେଉଁମାନେ ଆମ ଗାଁ ପାଇଁ ଲଢ଼ିଥିଲେ, ତାଙ୍କ ପାଇଁ ବି ଆଜି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଜଣାଉଛୁ। ତା ସହିତ ଆମେ ସମସ୍ତେ ଏଇ ପତାକା ତିରଙ୍ଗା ତଳେ ଏକତ୍ରିତ ହେଇ ଆମ ଅଞ୍ଚଳବାସୀ ଶପଥ ନେଇଛୁ, ଆମ ଅଞ୍ଚଳର ବିକାଶ, ଆମ ଅଞ୍ଚଳର ସ୍ୱଚ୍ଛତା ସମସ୍ତେ ଆମେ ଧ୍ୟାନ ଦେବୁ। ଏକତ୍ରିତ ହେଇ ଏକ ମନ ହେଇ ଆମେ ଆମ ଅଞ୍ଚଳକୁ କିଭଳି ସୌନ୍ଦର୍ଯ୍ୟ ସ୍ୱଚ୍ଛତା ରଖିବୁ, ସେଥିପାଇଁ ସମସ୍ତେ ଆମେ ଆଜି ସଂକଳ୍ପବଦ୍ଧ।